ପୂଜା ପର୍ବାଣୀ ଭଲ ମନ୍ଦକୁ ସବୁଠିକି ଦରକାର ଡାଲମା। ଯଦି କି ଅରୁଆ ଭାତ ହେଇଛି, ନିହାତି ଭାବରେ ଡାଲମା ହେଇଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। କିଛି ତରକାରୀ ନହେଲେ ବି ଖାଲି ଭାତ ସହିତ ଡାଲମା ଟିକେ ଗୋଳେଇ ଦେଇକି ବି ଆମେ ଖାଇଦିଅନ୍ତି। ଆସନ୍ତୁ ଆଜି କମ୍ ସମୟରେ ଡାଲମା କରିବା, ବହୁତ ଭଲ ଲାଗିବ। ବର୍ତ୍ତମାନ ତ କାର୍ତ୍ତିକ ମାସର ସୋମବାର ଚାଲିଛି। ମୁଁ ଏକ ସୋମବାର ପାଇଁ ଡାଲମାକୁ ଅରୁଆ ଭାତ କରିଥିଲି ଖାଇବା ପାଇଁ, ବହୁତ ବଢ଼ିଆ ହିଁ ହେଇଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭଗବତ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଡାଲମା ପାଇଁ ନେଇଛି ମୁଗ ଡାଲି, ଅମୃତଭଣ୍ଡା, ଟମାଟୋ, ସାରୁ ଆଉ କଦଳୀ, ବାଇଗଣ, ବୋଇତାଳୁ। ବାଇଗଣଟା ଆପଣଙ୍କୁ ପଛରେ ଦେଖେଇଦେବି। ପଛରେ ଆଣିଥିଲି ଗୋଟେ ବାଇଗଣ ତା ପାଇଁ। ଦେଖନ୍ତୁ, ଏବେ ବାଇଗଣ ଗୋଟେ ହିଁ ଆଣିଛି। ଆଉ ସବୁ ଦିଗ ଦେବିନି, ଗୋଟେ କଦଳୀ ଦେବି, ବୋଇତାଳୁ ଖଣ୍ଡେ ଦେବି। ସବୁ ମୁଁ କାଟି ଦେଇଛି। ସବୁ ଜିନିଷ କାଟିଦେବା, ତାପରେ ଆମେ ଯିବା ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ ପାଣି ଗୋଟେ କଂସାରେ କଂସେ ପାଣି ଦେଇଦେଇଛି, କାହିଁକିନା ମୁଁ ଏପଟେ ପାଣି ବସେଇବି, ସେପଟେ ଡାଲି ହିଁ ଭାଜିବି, ଯାହାଦ୍ୱାରା ଆମର କାମଟା ଖୁବ୍ ଶୀଘ୍ର ହିଁ ସହଜରେ ହେଇଯିବ। ସେଥିପାଇଁ ଆମେ ପାଣି ବସେଇକି ତାକୁ ଘୋଡ଼େଇ ଦେଇକି ରଖିଦେବା। ସେ ପାଣି ଏପଟେ ଗରମ ହେଉଥିବ। ଆମେ ତ ସବୁ ପରିବା କାଟି ସାରିଛେ, କେବଳ ଆମକୁ ଡାଲି ହିଁ ଭାଜିବାର ଅଛି। ଏପଟେ ଦେଖନ୍ତୁ, ମୁଁ ଡାଲି ମୋ ଖାଇବା ଅନୁସାରେ ମୁଁ ନେଇଛି 150 ଗ୍ରାମ ପାଖାପାଖି ମୁଁ ମୁଗ ଡାଲି ନେଇଛି, ଆଉ ଡାଲି ଅନୁସାରେ ମୁଁ ପରିବା ବି ନେଇଯାଇଛି। ଏବେ ଦେଖନ୍ତୁ, ଡାଲିକି ଟିକେ ଭଲ ଭାବେ ଭାଜିବା, ପୋଡ଼ିବେନି, ପୁରା ନର୍ମାଲ୍ ଭାବେ ଭାଜିଦେବେ। ଭାଜିଦେଲେ ମୁଗ ଡାଲିର ବାସ୍ନା ହିଁ ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। କେବଳ ଅରୁଆ ଭାତକୁ ଡାଲମା ବି ହେଲେ ଗୋଳେଇ ଗୋଳେଇ ଖାଇଦେବା, ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ସୋମବାର ପଡ଼େ, ଅନ୍ୟାନ୍ୟ ପୂଜା ପର୍ବାଣୀ ଭଲ ମନ୍ଦ ଅଛି, ଏମିତି ଡାଲମା ବି କରନ୍ତୁ। ଏବେ ଦେଖନ୍ତୁ, ଆମ ଡାଲିଟା ଆମର ଭାଜି ହେଇଗଲାଣି, ତା କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଦେଇକି ଆଉ କ'ଣ କରିବା ନା, ଭଲ ଭାବେ ଧୋଇଦେବା। ଧୋଇ ଦେଇକି ସେପଟେ ଆମର ପାଣି ଗରମ ହେଇଥିବ, ସେଇଥିରେ ନେବା ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି ଗୋଟେ ଜାଗାକୁ, କାଢ଼ି ଦେଇକି ତାକୁ ଭଲ ଭାବେ ଘୋଡ଼େଇ ଦେଇ ଯେଉଁ ଧୋଇଦେବା। ଯେହେତୁ ଡାଲିଟା ଗରମ ଗରମ ଭଜା ହେଇଛି, ତେଣୁକରି ହାତ ହାତ ପୋଟକା ହେଇଯିବ। ତେଣୁକରି ମୁଁ ତାକୁ ଏମିତି ପିତା ସାହାଯ୍ୟରେ କେଞ୍ଚି ଦେଲି, ଯାହାଦ୍ୱାରା ସେ ଡାଲିଟା ଆମର ଭଲ ଧୋଇ ହେଇଗଲା। ଦୁଇ ତିନି ଥର ଭଲ ଭାବେ ଧୋଇଦେବେ, ଯାହା ବି ଥିବ ସେଥିରେ ସବୁତିକ ହିଁ ବାହାରି ଆସିବ। ଚାଲନ୍ତୁ ଯିବା ଏପଟେ ଦେଖିବା ପାଣି ଯେଉଁ ବସେଇଛେ ଆମେ। ଏବେ ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ଡାଲିକି ପକାଇଦେବା। ଦେଖନ୍ତୁ, ଆମେ ଯେହେତୁ କାମ କେଡ଼େ ସହଜରେ ଆମର ହେଇଗଲା। ଗୋଟେ ପଟେ ପାଣି ବସେଇଦେଲେ, ଗୋଟେ ପଟେ ଆମର ଡାଲି ଭାଜିଦେଲେ, ଖୁବ୍ କମ୍ ସମୟରେ ବି ସବୁ ଜିନିଷ ହେଇଯିବ। ଏପଟେ ଦେଖନ୍ତୁ, ପାଣି ବି ଗରମ ହେଇଯାଇଛି। ପାଣି ଭଲ ଭାବେ ଟିକେ ଫୁଟିଗଲା, ଟିକେ ଆମେ ପରିବା ପକାଇବା। ଏଠି ଦେଖନ୍ତୁ, ଯେଉଁ ବାଇଗଣଟା ମୁଁ କାଟିଛି, ସେ ବାଇଗଣ ଟିକେ ମଞ୍ଜି ଅଛି, ସେମିତି ପକାଇଲେ ପାଟି କୁଣ୍ଡେଇ ଲାଗିବ। ତେଣୁକରି ଆପଣ କ'ଣ କରିବେ ନା, ମଞ୍ଜିକି ଏମିତି କାଢ଼ିଦେବେ। କାଢ଼ିଦେବେ, ସହଜରେ ତରକାରୀ ଭଲ ଲାଗିବ ଆଉ ବାଇଗଣ ମଞ୍ଜି ଡାଲମାରେ ଭାସିବନି, ବହୁତ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ତ ବାଇଗଣ ଯେଉଁ ରେଟ୍ ଚାଲିଛି ଆପଣ ଜାଣିଥିବେ, କେତେବେଳେ 70, 80, କେତେବେଳେ 100 ବି ହେଇଯାଉଛି। ତେଣୁକରି ଆମେ ବାଇଗଣକୁ ନଷ୍ଟ ନ କରିକିନା ଏମିତି ମଞ୍ଜି କାଢ଼ିଦେବା। ମଞ୍ଜି କାଢ଼ି ଦେଇକିନା ପରିବାକୁ ପକାଇବା। ଆଉ ସବୁ ପରିବା ତ ଆମେ କାଟି ସାରିଛେ। ଦେଖନ୍ତୁ, କେତେ କମ୍ ଅଳ୍ପ ପରିବା ମୁଁ ନେଇଛି, ସେଥିରେ ବି ଡାଲମା କରୁଛି। ବହୁତ ବଢ଼ିଆ ହିଁ ଡାଲମାଟା ଲାଗିଥିଲା। ଆଉ ପୁରା କମ୍ ଜିନିଷ ନେଇକି କରୁଛି, ବହୁତ ଭଲ ଲାଗିଥିଲା। ଥରେ କରନ୍ତୁ ଏଭଳି ଭାବରେ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଏବେ ଦେଖନ୍ତୁ, ସବୁ ପରିବାକୁ କାଢ଼ିଦେଲେ। କାଢ଼ିଦେବା ଦ୍ୱାରା ଯାହା ମଞ୍ଜି ସବୁତକ ତଳେ ହିଁ ପଡ଼ିଯିବ ଆମର। ଏବେ ଦେଖନ୍ତୁ, ଆମ ଡାଲି ତ ଅଲରେଡ଼ି ଫୁଟିଗଲାଣି। ଏବେ ଏଇ ଯେଉଁ ଫେମ୍ପଲ ଅଛି, ସେ ଫେମ୍ପଲକୁ ସବୁ ବାହାର କରିଦେବା। ବାହାର କରିଦେଇକି ଆମେ ହଳଦୀ ପକାଇବା, ପନିପରିବା ସବୁ ପକାଇଦେବା। ଦେଖନ୍ତୁ, ସବୁ ପକାଇ ବାହାର କରିଦେଲେ। ଯେଉଁ ପରିବା ରଖିଥିଲେ, ସବୁ ପରିବାକୁ ଆମେ ଆସ୍ତେ ଆସ୍ତେ ପକାଇଦେବା। ଯଦି ଆପଣଙ୍କୁ ଟିକେ ପାଣି ଟିକେ ଅଧିକ ଲାଗିଲା, ତାହେଲେ ପାଣିଟା ବାହାର କରିଦେବେ। ଯଦି ପଛରେ ବହଳିଆ ଲାଗେ, ତାହେଲେ ଗରମ ପାଣି ପକାଇ ଡାଲମା ଦେଇପାରିବେ। କିନ୍ତୁ ଦେଖନ୍ତୁ, ମୋ ପାଣି ଟିକେ ଓଭର ହେଇଗଲା, ସେଥିପାଇଁ ମୁଁ ପାଣି ଟିକେ କାଢ଼ି ଦେଇଛି। କାଢ଼ି ଦେଇକି ତାକୁ ମୁଁ ଘୋଡ଼େଇକି ରଖିଛି। ସେଇ ଗରମ ପାଣିଟା ମୋର ଯଦି ଦରକାର ହୁଏ ପଛରେ ଡାଲି ହେଇଗଲା ପରେ, ଯଦି ମୋତେ ବହଳିଆ ଲାଗେ, ତାହେଲେ ଗରମ ପାଣିଟା ଦେବି, ନଚେତ୍ ପାଣି ପୁଣି ଗରମ କରି ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ପୁଣି ହଳଦୀ ପକାଇଦେଲି। ଡାଲିରେ ତ ହଳଦୀ ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମେ ହଳଦୀ ପକାଇଦେଲେ। ଆମେ ଆକୁ ହବିଷ ଡାଲମା କରୁନାହାନ୍ତି, ଖାଲି ଡାଲମା କରୁଛନ୍ତି। ହବିଷ ଡାଲମାରେ ହଳଦୀ ପଡ଼େନି। ଏବେ ଦେଖନ୍ତୁ, ଆମେ ହଳଦୀ ପକାଇଦେଲେ, ତାକୁ ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେଇକି ଭଲ ଭାବେ ଟିକେ ଏବେ ଲୁଣ ପକାଇଦେଲେ ସ୍ୱାଦ ଅନୁସାରେ। ଯେତିକି ଜିନିଷ ତ ଆମେ ଜାଣିପାରୁ ନିହାତି ଭାବେ, ତାକୁ ଆମେ ଲୁଣ ପକାଇଦେଲେ। ଲୁଣ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ଦ୍ୱାରା ପରିବାଟି ଭଲ ଭାବରେ ସିଝିଯିବ। ତାପରେ ଆମେ ଗ୍ୟାସ୍ ପୁରା ସ୍ଲୋ କରିଦେବା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପରିବାକୁ ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଇକି ତାପରେ ଭଲ ଭାବେ ଘୋଡ଼େଇ ଦେଇକି ଗ୍ୟାସ୍କୁ ଏଠି ଆପଣ ସ୍ଲୋ କରିଦେବେ। ଏଠି ଟମାଟୋ ମୁଁ ଗୋଟେ ନେଇଛି, ବଡ଼ ଟମାଟୋ ଗୋଟେ ନେଇଯାଇଛି। ଆଉ ଗ୍ୟାସ୍କୁ ଏବେ ସ୍ଲୋ କରିଦେଲେ ସେ ସେଥିରେ ସିଝିଯିବ ଆରାମସେ। ଦେଖନ୍ତୁ, ଆମର ଡାଲିଟା ଆମର ଏଠି ଆମର ହେଇଗଲାଣି। ଏ ଭିତରେ ଆମର ଡାଲି ବି ସିଝିଗଲାଣି, ପରିବା ସବୁ ସିଝିଗଲାଣି। ଗ୍ୟାସ୍କୁ ବି ଅଫ୍ କରିଦେବା। ଚାଲନ୍ତୁ ଯିବା, ଆମେ ତଡ଼କା ଲଗାଇବା। ଆକୁ ଆପଣ ଚାହିଁଲେ କଷା କାଢ଼ିକି ତଡ଼କା ଲଗାଇ ପାରିବେ କିମ୍ବା ଆଉ ଗୋଟେ ଜାଗାରେ ତଡ଼କା ଲଗାଇକିନା ବି ଆଣିକିନା ସେଥିରେ ଛାଡ଼ିପାରିବେ। ଯେମିତି ବି କଲେ ହେବ। ତା ଭିତରେ ମୁଁ ଏଥିରେ ଗୋଟେ ଡାଲମା ଟିକେ କାଢ଼ି ଦେଇଛି। ଦେଖନ୍ତୁ ଏତିକି, କାହିଁକିନା ମୋର ଶାଗ ମୁଗ କରିବାର ଥିଲା, ସେଥିପାଇଁ ମୁଁ କାଢ଼ି ଦେଇଛି। ଆପଣଙ୍କ ଇଚ୍ଛା ହେଲେ କାଢ଼ିବେ, ନହେଲେ ନାହିଁ। ଯଦି କରିବାର ଥିଲା କାଢ଼ନ୍ତୁ, ନହେଲେ ଏମିତି କରନ୍ତୁ। ତା ପାଇଁ ଗୋଟେ ଗୁଣ୍ଡ ମସଲା ନେବା। ଏଠି ଦେଖନ୍ତୁ, ମୁଁ 2ଟା ଲଙ୍କା ନେଇଛି ଆଉ ଗୋଟେ ଚାମଚ ଜିରାକୁ ଭଲ ଭାବେ ଭାଜିଦେବା, ଯାହାଦ୍ୱାରା ଆମେ ଡାଲମାରେ ପକାଇବା, ସେଇଟା ହିଁ ଡାଲମାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଶୀତଦିନ ମୋତେ ବହୁତ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଆପଣ ଚାହିଁବେ ସବୁ ଏମିତି କରିକିନା ବି ଦେଇପାରିବେ, ଯାହାଦ୍ୱାରା ପଛରେ ଭଲ ଲାଗିବ। ଆଉ ଯଦି ଜିରା ଲଙ୍କା ଗୁଣ୍ଡ କରିକି ରଖିଛନ୍ତି, ତାହେଲେ 8 ଦିନ ଭିତରେ ଖାଇବେ। ଅଧିକ ଦିନ ରଖିଲେ ଭଲ ବାସ୍ନା ହିଁ ହେବନି, ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ଜିରାଟା ଏବେ ହେଇଗଲାଣି, ଫୁଟିଗଲାଣି। ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ଏବେ ତାକୁ ଛାଡ଼ିଦେବା। ତାପରେ ଆମେ ଫୁଟଣ ଫୁଟେଇବା। ଏବେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ହେମଦସ୍ତାରେ କୁଟିକି ନେଇଯିବା କିମ୍ବା ଯେଉଁ ଗ୍ରାଇଣ୍ଡର ଜାର୍ରେ ବି ଆପଣ ଚୁରି ପାରିବେ। ଏବେ ତ ଆମର ଇଏ ହେଇଗଲା। ଏବେ ଅଫ୍ କରିଦେଇକି ଚାଲନ୍ତୁ ଫୁଟେଇବା। ଏଠି ମୁଁ ଗୁଆ ଘିଅ ନେଇଛି, ଗୋଟେ ଚାମଚ ନେଇଛି। ଯେହେତୁ ମୋର ଡାଲମାଟା ଟିକେ କମ୍ ହେଲା, ମୁଁ ସେଥିରୁ ଡାଲମା କାଢ଼ି ଦେଇଛି ଅଧା, ତେଣୁକରି ମୋତେ ଯେତିକି ଦରକାର ଫୁଟିବା ପାଇଁ ନେଇଛି ଗୁଆ ଘିଅ ଗୋଟେ ଚାମଚ। ଜିରା ଫୁଟେଇ ଦେଲେ, ତାପରେ ଶୁଖିଲା ଲଙ୍କା ତେଜପତ୍ର ଫୁଟେଇ ଦେଲେ। ଆଉ ଯେହେତୁ ସାଧାରେ କରିଛେ ଆମେ, ଏଠି ପକାଇଦେଲେ ଭୃସଙ୍ଗ ପତ୍ର। ଅଦାକୁ କୋରିକି ବା ଛେଚିକି ନେଇଯିବେ ଗୋଟେ ଚାମଚ, ନେଇକି ଭଲ ଭାବେ ଦେଇଦେବେ। ଯଦି ଆପଣଙ୍କୁ ଅଧିକ ଘିଅ ଦରକାର, ଅଧିକ ଦେବେ। ମୋତେ ଏତିକି ଘିଅ ହିଁ କାଫି ଲାଗେ, ତେଣୁକରି ମୁଁ ଏତିକି ଘିଅ ହିଁ ଦେଲି। ଦେଖନ୍ତୁ, ଏବେ ସେ ହେଇଗଲାଣି। ଏପଟେ ଆମେ ଆଉ ଗୋଟେ ଜାଗାରେ ଭାଜୁଛେ। ଏଠି ମୁଁ ଆଉ କୌଣସି ଜିନିଷ ଛେଚିନି କି ପକେଇନି, କାହିଁକିନା ଛୋଟ ଛୁଆ ଘରେ ଅଛି, ଖାଇବ। ଆଉ ଭଲ ବାସ୍ନା ପାଇଁ ଆଉ ଟିକେ ଆମେ ପକେଇଦେଲେ ହିଙ୍ଗୁ। ବାସ୍, ଏତିକି ହିଁ ଦରକାର ଥିଲା ଆମର ଜିନିଷ। ଏତିକି ହିଁ ପକେଇକିନା କରନ୍ତୁ, ବହୁତ ଭଲ ଲାଗେ ଏଇ ଡାଲମାଟା ଖାଇବା ପାଇଁ। ଏବେ ଦେଖନ୍ତୁ, ଅଦାର କଞ୍ଚା ସ୍ମେଲ୍ ପଳେଇ ସାରିଲାଣି, ତାମାନେ ଆମର ଅଦା ଭଜା ହେଇଗଲାଣି, ତଡ଼କାଟି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଗରମ ଗରମ ନେବା, ସେଇଥିରେ ଆମେ ଛାଡ଼ିଦେବା କିମ୍ବା ସେପଟୁ ଡାଲମା ଗୋଟେ ଡଙ୍କି ଆଣିକି ଏଥିରେ ଦେଇକିନା ଢାଳି ଦେଇକିନା ଆମେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଡାଲମା ହିଁ ରେଡ଼ି। ଦେଖନ୍ତୁ, ଏପଟେ ମୋର ଫୁଟୁଛି। ଏଇଥିପାଇଁ ମୁଁ ଏବେ ଆଣି ପକାଇଲି। ଯେହେତୁ ମୋତେ କରିବା ପାଇଁ ଟିକେ ଅସୁବିଧା ଅଛି, ମୋବାଇଲଟା ଧରିଛି, ସେଥିପାଇଁ ମୁଁ ଟିକେ ଆଣି ପକାଇଲି। ସାଙ୍ଗେ ସାଙ୍ଗେ ତାକୁ ନେଇକିନା ସେଥିରେ ଦେଇକିନା ଆଉ 5 ମିନିଟ୍ ପାଇଁ ବା 2 ମିନିଟ୍ ପାଇଁ ଫୁଟେଇବେ, କାହିଁକିନା ଏ ଗ୍ୟାସ୍ କମେଇବା କରିଦେଲେ, ଫୁଟେଇ ଦେଲେ ତଡ଼କାଟା ଭଲ ଭାବରେ ଭେଦିବ ଚାରିଆଡ଼େ। ଆଉ ଡାଲମା ଦେଖନ୍ତୁ ଆମର ରେଡ଼ି ହେଇଗଲା। ବାସ୍, ଥଣ୍ଡା ହେଇଗଲା ପରେ ଡାଲମା ବହୁତ ଭଲ ଭାବେ ଆହୁରି ଭଲ ଲାଗିବ ଖାଇବା ପାଇଁ। ଆଉ ଯଦି ଏବେ ତ କାର୍ତ୍ତିକ ମାସ ଚାଲିଛି, ସୋମବାର ବି ଚାଲିଛି, ୟାକୁ ମୁଁ ସୋମବାରରେ ଖାଇବା ପାଇଁ କରିଥିଲି। ଏବେ ମୋର ତ ଡାଲମା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଚାଲିଲି ଭାତ ସହିତ ତାକୁ ଖାଇବି। ଆଉ କିଛି କି ହଉ କି ନ ହଉ, ଆପଣ ଏଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପକାଇବେ। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଟିକେ କାଢ଼ିଦେବେ, କାହିଁକି ଲଙ୍କା ତ ରାଗ ହେଇଥାଏ, ପକାଇବେନି। ମୋ ଝିଅ ପାଇଁ ମୁଁ କାଢ଼ିକି ମୋ ଆମ ପାଇଁ ପକାଇଛି। ଏବେ ଦେଖନ୍ତୁ, ଡାଲମା ପୁରା କେମିତି ପୁରା ବସି ସାରିଲାଣି ଆଉ ଆମ ଘରେ ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବା ପାଇଁ ଆସିଲି। ଦେଖନ୍ତୁ, ମୋର ହାତକୁ ଏମିତି ପୁରା ମଝି କରିଦେଇକି, ଯେମିତି ଆମେ ଖାଆନ୍ତି ଭୋଜିରେ, ସେମିତି ଏକାର ଡାଲମା ବି ନେଇଗଲି। ଆପଣ କିଛି ନହେଲେ ବି ଡାଲମା ତରକାରୀ ଗୋଳେଇ ଗୋଳେଇ ଖାଇଦେବେ। ଆଉ ଆପଣ ମୁଁ ଦେଖେଇ ଶାଗ ମାନେ ଡାଲମା ରଖିଥିଲି, ଶାଗ ମୁଗ କରିବି ବୋଲି ତାକୁ ସାଇଡ଼୍ରେ ରଖିକି ଖାଇଥିଲି। ରଖୁଛି।